4 ଦିନର ଲଗାଣ ବର୍ଷା ଯୋଗୁଁ 12 ଗୋଟି ଜିଲ୍ଲାର 82ଟି ବ୍ଲକର 264ଟି ଗ୍ରାମ ପଞ୍ଚାୟତରେ ଥିବା 481ଟି ଗ୍ରାମ ପ୍ରଭାବିତ ହୋଇଛି। ଏଣୁ ରାଜ୍ୟ ସରକାର ପ୍ରଭାବିତ ଅଞ୍ଚଳକୁ ଜରୁରୀକାଳୀନ ସହାୟତା ପ୍ରଦାନ କରିବାକୁ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। କ୍ଷୟକ୍ଷତି ସମ୍ପର୍କରେ ଆକଳନ କରି ସବିଶେଷ ବିବରଣୀ ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି ଓଡ଼ିଶା ସରକାର। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ବାଇଁଶିଆ ପଞ୍ଚାୟତରେ ଥିବା କଙ୍କା ଗ୍ରାମକୁ ଲଗାଣ ବର୍ଷା ଏବଂ ବ୍ରାହ୍ମଣୀ ନଦୀର ବନ୍ୟାଜଳ ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ମଧ୍ୟ ପ୍ଲାବିତ କରିଛି। ସମ୍ପୂର୍ଣ୍ଣ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଗତ 2 ଦିନ ଭିତରେ ଏହି ଗ୍ରାମର ଜନସାଧାରଣମାନେ ତାଙ୍କ ପରିବାରରେ ଥିବା ମହିଳା, ଛୋଟ ପିଲା ଏବଂ ବୃଦ୍ଧ ଲୋକ ନାହିଁ ନଥିବା ସମସ୍ୟାକୁ ଦୂର କରିବାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ଟେଲିଫୋନ୍ ମାଧ୍ୟମରେ ସାହାଯ୍ୟ ପାଇବାକୁ ସମସ୍ତଙ୍କୁ ଆକୁଳ ନିବେଦନ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରି ଗୁହାରି କରି ଚାଲିଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସେମାନଙ୍କ ସ୍ୱର ଶୁଣି ପାରୁନାହାନ୍ତି ସ୍ଥାନୀୟ ଜିଲ୍ଲା ପ୍ରଶାସନ କି ଜନପ୍ରତିନିଧି। ଦୃଶ୍ୟ ଦେଖିଲେ ମନେହୁଏ ନଦୀ ଆରପାଖରେ ରହି ଏପାଖ ଲୋକଙ୍କୁ ସାହାଯ୍ୟ କରିବାକୁ ଭିକ୍ଷା କରୁଛନ୍ତି। ସରକାରଙ୍କ ସାହାଯ୍ୟ ପାଇଁ ପ୍ରତିପୋଷଣ ହେଉଥିବା ଗ୍ରାମୀଣ କ୍ଷୁଦ୍ର ବେପାରୀ, ମତ୍ସ୍ୟ ଚାଷୀ, କୃଷକ, ଦିନମଜୁରିଆ, ପଶୁ ଉଦ୍ୟୋଗୀ ଏହି ଜଳବନ୍ଦୀ ଭିତରେ ସବୁକିଛି ହରାଇ ବସିଥିବା କାରଣରୁ ନିଜ ଗ୍ରାମର ଚିତ୍ର ମାନଚିତ୍ରରେ ଦେଖି ଦୁଃଖ ପ୍ରକାଶ କରୁଛନ୍ତି। ବନ୍ୟା ସ୍ଥାୟୀ ପ୍ରତିକାର ବାବଦରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଇଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ କାହାରି ନିଦ ଭାଙ୍ଗି ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱଘୋଷିତ ମୋ ସରକାର କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବନ୍ୟା ରୋକିବାକୁ ତ ପ୍ରତିକାର ହୋଇପାରିଲା ନାହିଁ, କିନ୍ତୁ ବନ୍ୟା ପ୍ଲାବିତ ଗ୍ରାମଟିକୁ ରିଲିଫ ଦେଇ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ତେବେ ଏହି ସରକାରୀ ସହାୟତା କେବଳ କାଗଜ କଲମରେ ରହୁଛି କି ସତସତିକା ସାହାଯ୍ୟ ପାଉଛନ୍ତି, ତାକୁ ଦେଖିବାକୁ ଗ୍ରାମବାସୀମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।